ପୁରୀରେ ମଧ୍ୟ ସମୀକ୍ଷା ବୈଠକ ଚାଲିଛି। ଗୋଟେ ପଟେ ମଧ୍ୟ ବରିଷ୍ଠ ଅଧିକାରୀ ଯେ ମଧ୍ୟ ସୁରେଶ ମହାପାତ୍ର ମଧ୍ୟ ସମୀକ୍ଷା କରୁଛନ୍ତି, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଜିଲ୍ଲା ପ୍ରଶାସନର ତତ୍ପରତା କ'ଣ ରହିଛି ଏବଂ କ'ଣ କ'ଣ ସବୁ ପ୍ରିକସନ୍ ମେଜରମେଣ୍ଟ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଛି। ସେଥିରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ ଭାବେ ଯୋଉ କିଭଳି ଭାବରେ ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରିବ, ତାପରେ ଗୁରୁତ୍ୱ। ବିଶେଷ ଭାବେ କହିବା, ଯୋଉ ପୁରୀ ଜାଗା ମାନଙ୍କରେ ଟେମ୍ପୋରାରୀ ଲାଇଟିଂ ବ୍ୟବସ୍ଥା କରାଯିବ, ଏଥିସହିତ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ, ତମାମ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି ଏବଂ ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ମଧ୍ୟ କୁହାଯାଉଥିଲା, ସନ୍ଧ୍ୟା ଭିତରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳକୁ ନିଆଗଲାଣି କି?
ଦେଖନ୍ତୁ, ସକାଳୁ ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପେଣ୍ଠକଟା ବସ୍ତି କହିବା, ଚନ୍ଦ୍ରଭାଗା ଅଞ୍ଚଳ ବସ୍ତି କଥା କହିବା, ବଳିଆପଣ୍ଡା, ଏ ତମାମ ଯୋଉ ତଳି ଅଞ୍ଚଳ, ଯେଉଁମାନେ ପ୍ରାୟତଃ ତଳି ଅଞ୍ଚଳ ଅଛି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇଠିକି ସ୍ଥାନାନ୍ତରିତ କରାଯାଉଛି ଏବଂ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ବର୍ତ୍ତମାନ ଯୋଉ ବୈଠକ ହୋଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯେଭଳି ଭାବରେ ଶୁଖିଲା ଖାଦ୍ୟ କେତେ ମହଜୁଦ ଅଛି, ତା ସହିତ ଆମ୍ବୁଲାନ୍ସ ବ୍ୟବସ୍ଥା କିଭଳି ଅଛି ଏବଂ ଏଥିସହିତ ଯୋଉ ବିଭିନ୍ନ ଛକ ଜାଗା ମାନଙ୍କରେ ଏବଂ ଏଥିସହିତ ସମୁଦ୍ର କୂଳ ଅଞ୍ଚଳରେ ଲାଇଟିଂର ବ୍ୟବସ୍ଥା, ଟେମ୍ପୋରାରୀ ଲାଇଟିଂ ବ୍ୟବସ୍ଥା, ଯୋଉ ଜେନେରେଟର ମାଧ୍ୟମରେ ଟେମ୍ପୋରାରୀ ଲାଇଟିଂର ବ୍ୟବସ୍ଥା ଏବଂ ଯୋଉ ସମୁଦ୍ର କୂଳ ଅଞ୍ଚଳରେ ମଧ୍ୟ ଟେମ୍ପୋରାରୀ ଲାଇଟିଂ ବ୍ୟବସ୍ଥା, ୟା ଉପରେ ଫୋକସ ଦିଆଯାଇଛି। ଆଉ ଏଥିସହିତ କହିବା, ଯୋଉ ବଡ ବଡ ଗଛ ଅଛି, କାଳେ ପଡି ରାସ୍ତା ରୋକ ହବ, ତାପରେ ତୁରନ୍ତ ପଦକ୍ଷେପ ନେବା ପାଇଁ, ତୁରନ୍ତ କିଭଳି ଭାବରେ ରାସ୍ତାରୁ ଗଛ ହଟିବ, ତାପରେ ମଧ୍ୟ ଗୁରୁତ୍ୱ। ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଯୋଉ ସୁରେଶ ମହାପାତ୍ର ଅଧ୍ୟକ୍ଷତାରେ ବୈଠକ କରାଯାଉଛି ଏବଂ ଟିକନିକ ଭାବେ ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି।
କିନ୍ତୁ ସୀମାଞ୍ଚଳ, ଆମେ ଦେଖୁଛୁ ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ତା ସହିତ ସୁରେଶ ମଧ୍ୟ ଅଛନ୍ତି, ଆଇପିଏସ୍ is ଅଧିକାରୀ, ତା ସହିତ ଜ୍ୟୋତିପ୍ରକାଶ ଅଛନ୍ତି ଜିଲ୍ଲାପାଳ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କୁହାଯାଉଛି ଆଉ କିଛି ସମୟ ପରେ ମଧ୍ୟ ସ୍ଥାନାନ୍ତର କରାଯିବ ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି। କିନ୍ତୁ ଅନ୍ୟପଟେ ଓଡ୍ରାଫ ଟିମ୍ କା ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲେଣି କି?
ଆଉ ଦେଖନ୍ତୁ, ପୁରୀରେ ପ୍ରାୟତଃ ଏନଡିଆରଏଫ ର ତିନୋଟି ଟିମ୍, ଓଡ୍ରାଫ ମଧ୍ୟ ଟିମ୍ ଆସି ପହଞ୍ଚି ସାରିଲେଣି। ସେମାନଙ୍କର ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ସେମାନେ ଯୋଉ କେଉଁ ଜାଗାକୁ ଯିବେ, କଣ ଯିବେ, ତାଙ୍କର ଗୋଟେ ମକଡ୍ରିଲ ମଧ୍ୟ କରାଯିବା ପାଇଁ ଆରମ୍ଭ ହେଲାଣି, ଯୋଉ ପ୍ରୟାସ ଆରମ୍ଭ ହେଲାଣି ଗୋଟେ ମକଡ୍ରିଲ କରାଯିବା ପାଇଁ। ଏବଂ ବିଶେଷ ଭାବେ ଏଥିସହିତ ଯୋଉ ସମୁଦ୍ର କୂଳ ଅଞ୍ଚଳରେ ପ୍ରାୟ ହୋମଗାର୍ଡ, ପ୍ରାୟତଃ 100ରୁ ଅଧିକ ହୋମଗାର୍ଡକୁ ମଧ୍ୟ ମୁତୟନ କରାଯାଉଛି, ଲାଇଫ ଗାର୍ଡ ମଧ୍ୟ ମୁତୟନ କରା ଅଛନ୍ତି ଏବଂ ସମୁଦ୍ର କୂଳ ଦେଖିବା ପୁରା ଯୋଉ ଲାଲ ଝଣ୍ଡା ମଧ୍ୟ ପୋତା ଯାଇଛି ଏବଂ ଟିକନିକ ଭାବେ କାହାରି ପର୍ଯ୍ୟଟକଙ୍କୁ ପାଣି ଭିତରକୁ ମଧ୍ୟ ନ ଯିବା ପାଇଁ ବାରଣ କରାଯାଉଛି, ହୁଇସିଲ ମଧ୍ୟ ବାରଣ କରାଯାଉଛି, ମାଇକିଂର ବ୍ୟବସ୍ଥା ଘନ ଘନ ଚାଲିଛି ଏବଂ କହିପାରିବା ପୁରା ପ୍ରଶାସନ ସଜାଗ ରହିଛି ଏବଂ ଯେଭଳି ଭାବରେ କାଜୁଆଲିଟି, ଜିରୋ କାଜୁଆଲିଟି ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ଅଛି, ପ୍ରଶାସନିକ ଅଧିକାରୀ ମଧ୍ୟ ତତ୍ପରତା ପ୍ରକାଶ କଲେଣି। ଅନ୍ୟପଟେ ମଧ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ପ୍ରକୃତରେ କିଭଳି ପରିଚାଳନା କରାଯିବ ଏବଂ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ, ସୁରକ୍ଷିତ ସ୍ଥାନକୁ ଅଣାଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।